ଆଜି ଆମେ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହିଲି ଭୋଗରୁ ଗୋଟିଏ, ସେଇଟି ହେଉଛି ଅମ୍ବାଲୁ। ଅମ୍ବାଲୁ ପାଇଁ ମୁଁ ଗୋଟେ କପ୍ ଅଟା, ହାଫ୍ କପ୍ ଗୁଡ଼କୁ ନେଇଛି, ଆଉ ଏଠି ଗୋଟେ ଚାମଚ ପାନମଧୁରୀ ଆଉ ହାଫ୍ ଚାମଚ ଗୋଲମରିଚକୁ ନେଇଛେ। ତାକୁ ଆମେ ଟିକେ ଦରଦରା ଗୁଣ୍ଡ କରିନେବା। ଆମେ ଅଟା, ଗୁଡ଼କୁ ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଏକାଠି ଦେଇକି ମିଶାଇ ନେବା। ଆଉ ଏଠି ମୁଁ ଗୋଟେ ଫୁଲ୍ ଗିନା ଆଉ 1/4 ଗିନା ପାଣିକୁ ଦେଇ ନେଇଛି। ସେତିକି ପାଣି ଦେଲେ ଆମର ଅଟାର କନସିଷ୍ଟେନ୍ସିଟା ବହୁତ ହି ବଢ଼ିଆ ହେବ, ଆମ ବ୍ୟାଟରଟା ବହୁତ ହି ବଢ଼ିଆ ହେବ ଆଉ ପିଠାର ଟେକ୍ସଚରଟା ମଧ୍ୟ ବହୁତ ହି ଭଲ ହେବ। ଏବେ ଅଧା ଚାମଚ ଗୋଲମରିଚ ଯେଉଁ ରଖିଥିଲେ ତାକୁ ଗୁଣ୍ଡ କରିନେଇଛେ, ଆଉ ଗୋଟା ପାନମଧୁରୀକୁ ଗୋଟେ ଚାମଚ, ତାକୁ ଭଲସେ ଗୋଳେଇ ନେବା। ଆଉ ଏମିତି ଗୋଟେ ବାଉଲକୁ ଆମେ ତାକୁ କାଢ଼ି ନେବା। ଆଉ ତା ଦେହରେ ଦେଇକି ଆମେ ତେଲ ଦେହରେ ମିଡ଼ିୟମ୍ ଫ୍ଲେମ୍ ତାକୁ ଭଲସେ ତାକୁ ଛାଣି ନେବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଅମ୍ବାଲୁ ବନିକି ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।